ଆଉ କରିବା ଭିତରେ ବହୁତ ତଫାତ୍। ଆଜିର ଦୁନିଆରେ ସଭିଏଁ ଉଚିତ ମୌକା ପାଇଲେ କଥା କହି ଶିଖିଛନ୍ତି, ହେଲେ ସଠିକ୍ ସମୟରେ କହିଥିବା କଥାକୁ ପାଳନ କରିବା ଲୋକ ବହୁତ କମ୍। ତେବେ କଥା ଦେଇ କଥା ରଖିବାରେ ଯେଉଁ ଆନନ୍ଦ ମିଳେ, ତାହା ଆଉ କେଉଁଥିରେ ନଥାଏ। ଯାହା ସବୁଦିନ ଭଳି ଆଜି ବି କରି ଦେଖାଇଛନ୍ତି କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ ଫାଉଣ୍ଡେସନ୍ ଯୋଗୁଁ ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ରଘୁରାଜପୁର ଗ୍ରାମର ଚାରି ଅନାଥ ଭଉଣୀଙ୍କ ଭାଗ୍ୟ ବଦଳିଯାଇଛି। ସେମାନଙ୍କ ମୁହଁରେ ଆଜି ହସ ଫୁଟିଛି। ପୂର୍ବ ପ୍ରତିଶ୍ରୁତି ମୁତାବକ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତ ଚାରି ଭଉଣୀଙ୍କ ମଧ୍ୟରୁ ତିନି ଭଉଣୀଙ୍କୁ କିଟ୍ ଓ କିସ୍ରେ ନିଯୁକ୍ତି ପ୍ରଦାନ କରିଛନ୍ତି। ରଘୁରାଜପୁରର ଲକ୍ଷ୍ମୀଧର ମହାପାତ୍ର ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିବା ପରେ ସେମାନଙ୍କର ଚାରି ଝିଅ ବେସାହାରା ହୋଇପଡ଼ିଥିଲେ। ଏହି ଖବର ଗଣମାଧ୍ୟମରୁ ଜାଣିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ପିତୃମାତୃହରା ଚାରି ଭଉଣୀଙ୍କୁ କିସ୍ ଫାଉଣ୍ଡେସନ୍ ପକ୍ଷରୁ ସେମାନଙ୍କର ଚଳିବା ଓ ପାଠ ପଢ଼ା ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲେ। ଏବେ ବଡ଼ ଭଉଣୀ ରମାମଣି ସ୍ନାତକୋତ୍ତର ହୋଇଥିବା ବେଳେ ମଝିଆ ଦୁଇ ଭଉଣୀ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ସଭା ସାନ ଭଉଣୀ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ମଝିରେ ମଝିରେ ସେମାନଙ୍କୁ ଭେଟି ସେମାନଙ୍କ ଭଲ ମନ୍ଦ ବିଷୟରେ ପଚାରି ବୁଝୁଥିଲେ। ସେମାନଙ୍କୁ ଧୈର୍ଯ୍ୟ ଧରିବା ସହ ପାଠ ପଢ଼ାରେ ମନୋନିବେଶ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତ ବୁଝାଇ ଆସୁଥିଲେ। ସେମାନଙ୍କ ରହିବା ପାଇଁ ଘରଟିଏ ନଥିଲା। ରମାମଣି ନିଜ ପ୍ରଚେଷ୍ଟାରେ ସରକାରୀ ଯୋଜନାରେ ଘରଟିଏ କରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହା ଜାଣିବା ପରେ ଘର ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ସହ ପାଠପଢ଼ା ସରିଲେ ସେମାନଙ୍କୁ କିଟ୍ ଓ କିସ୍ରେ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଯାହାଫଳରେ ଗତକାଲି ତିନି ଭଉଣୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି।
ସାର୍ଙ୍କ ଆଶୀର୍ବାଦରୁ ଆମେ ଚାରି ଭଉଣୀ ବହୁତ ଭଲରେ ଅଛୁ। ସାର୍ଙ୍କ ପାଇଁ ଆମେମାନେ ଚାରିଜଣ ବହୁତ ଖୁସିରେ ବି ଅଛୁ। ଆଉ ସାର୍ଙ୍କ ଆଶୀର୍ବାଦ ଆମ ଚାରିଜଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆଉ ଯେତେବେଳେ ଫାଷ୍ଟ ଆମ ବୋଉ ଚାଲିଗଲେ, ସେତେବେଳେ ଆମେ ବହୁତ ଛୋଟ ଥିଲୁ। ତା ପଛେ ଆମ ନନା କଷ୍ଟରେ ଆମ ଚାରିଜଣଙ୍କୁ ପାଠ ପଢ଼େଇ ଖାଇବା ପିଇବା ବହୁ କଷ୍ଟରେ ଦେଉଥିଲେ। ସଡ଼ନଲି ମୁଁ ଯେତେବେଳେ +3 ପଢ଼ୁଥିଲି, ଫାଷ୍ଟ ଇୟର୍ ନୂଆ ନୂଆ ଆଡ଼ମିସନ୍ କରିଥିଲି, ସେତେବେଳେ ନନା ସଡ଼ନଲି ଚାଲିଗଲେ। ତାହେଲେ ଚାଲିଗଲେ ନନା, ମାନେ ସକାଳେ ନନା ଚାଲିଗଲେ, କିନ୍ତୁ ଦ୍ୱିପହରେ ଆଉ ରାତିରେ କ'ଣ ଖାଇବାକୁ ବି ଆମ ପାଖରେ ପଇସା ନଥିଲା କି କ'ଣ ଖାଇବୁ ବି ସେତିକି ବି ନଥିଲା। ତାପରେ ଫାଷ୍ଟ ସାରେ ଆମ ଚାରି ଭଉଣୀଙ୍କ ମୁହଁରେ ହସ ଫୁଟେଇଛନ୍ତି। ଆଉ ସାର୍ଙ୍କ ଆଶୀର୍ବାଦ ତ ଆମ ପାଇଁ ସବୁକିଛି। ଆଉ ସାର୍ ସଡ଼ନଲି ଆମକୁ ଆର୍ଥିକ ସହାୟତା ସହିତ ପାଠପଢ଼ା ପାଇଁ ବହୁତ ଉତ୍ସାହିତ କରିଛନ୍ତି। ଆଉ ଆମକୁ ବହୁତ କହିଛନ୍ତି, ତୁମେ ପାଠ ପଢ଼, ଯେତିକି ଯିଏ ଚାହୁଁଛ ତୁମେ ପାଠ ପଢ଼ି ଚାଲ। ସାର୍ଙ୍କ ଆଶୀର୍ବାଦରୁ ମୁଁ ବି +3 ଫାଷ୍ଟ ଡିଭିଜନରେ ପାସ୍ କଲି। ଧନ୍ୟବାଦ ତ ଫାଷ୍ଟ ମୁଁ ସାର୍ଙ୍କୁ ତ ଧନ୍ୟବାଦ କରୁଛି, କାହିଁକିନା ସାର୍ଙ୍କ ଆଶୀର୍ବାଦରୁ ହିଁ ଆମେ ବହୁତ ଭଲରେ ଅଛୁ ଚାରି ଭଉଣୀ ଯାକ।
ଏବେ ସାର୍ଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ସେତେବେଳ କଥା ତ ମୁଁ କହିପାରିବିନି, କହିଲେ ବହୁତ କଷ୍ଟ ହେଉଛି। ଏବେ ସାର୍ଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ପାଠ ପଢ଼ାପଢ଼ି ଠିକ୍ରେ ଚାଲିଛି। ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କରିଛି। ସାର୍ଙ୍କୁ ତ ବହୁତ ଧନ୍ୟବାଦ ଜଣାଉଛି, କାରଣ ସାର୍ ଭଗବାନ ପରି ଆମକୁ ସହାୟତା କରିଛନ୍ତି। ଆଉ ବାପାଙ୍କ ପରେ ଆମେ ଭଗବାନ ବୋଲି ସାର୍ଙ୍କୁ ହିଁ ମାନି ଆସିଛୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସାର୍ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ତ ମୁଁ ଏତିକି ହିଁ ଚାହୁଁଛି। ଆଉ ସାର୍ ଯେତିକି ଭଲ ପାଇବା ଆମକୁ ଦେଉଛନ୍ତି, ସେମିତି ସାରା ଜୀବନ ଦିଅନ୍ତୁ।
ବିଗତ ଦିନରେ ତାଙ୍କର ଯେଉଁ ଅସୁବିଧା ଥିଲା ବାପା ମା' ମରିଯିବା ପରେ, ମୁଁ ଏଇଟା ଭଲକିରି ଜାଣିଛି। ମୁଁ ବି ଦେଖିଛି ଏ ସିଚୁଏସନ୍କୁ। ସେ ପିଲାମାନେ ବହୁତ ଦୁଃଖ ଦୁର୍ଦିନରେ ଦିନ କାଟିଛନ୍ତି। ଯାହା ହଉ, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ ବହୁତ ପ୍ରକାର ସହଯୋଗ ତାଙ୍କୁ କରିଛନ୍ତି। ଆଜିକା ତାରିଖରେ ମଧ୍ୟ ଖାଇବା, ପିନ୍ଧିବା, ପଢ଼ିବା ଏଇସବୁ ବାବଦରେ ମଧ୍ୟ ସେ ସହଯୋଗ କରୁଛନ୍ତି। ତାଙ୍କର ଜୀବିକାକୁ ସେ ବଞ୍ଚେଇ ରଖିଛନ୍ତି। ସେ ମହାନ ବ୍ୟକ୍ତିଙ୍କୁ ମୁଁ ମୋ ପଞ୍ଚାୟତର ସରପଞ୍ଚ ହିସାବରେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏମିତି ଲୋକ ବହୁତ କମ୍ ଅଛନ୍ତି। ଆମେ ଅନ୍ୟକୁ ସହଯୋଗ କରିବା, ଅନ୍ୟର ଦୁଃଖରେ ଛିଡ଼ା ହେବା, ଏମିତି ବହୁତ ଲୋକ କମ୍ ଅଛନ୍ତି। ଏଭଳିଆ ମହାନ ବ୍ୟକ୍ତିତ୍ୱକୁ ମୁଁ ଅନ୍ତର ସହିତ ନମନ ଜଣାଉଛି।
କିସ୍ରେ ନିଯୁକ୍ତି ପାଇଥିବାରୁ ରମାମଣି ଓ ତାଙ୍କ ଦୁଇ ଭଉଣୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ କିସ୍ ଫାଉଣ୍ଡେସନ୍ ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଥିବା କଥା କହିଛନ୍ତି। କିସ୍ ଫାଉଣ୍ଡେସନ୍ ଓ ଅଚ୍ୟୁତ ସାମନ୍ତଙ୍କର ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।